ମୁଁ ହେଉଛି ପିଇଟି, ପନିପରିବା ଖାଇକିରି ସବୁବେଳେ ରହିଛି ଫିଟ୍। ଆମ ଦିଦି ସାର୍ ମାନେ ମୋତେ ସମସ୍ତେ ଭଲ ପାଆନ୍ତି। କେଉଁ ସ୍କୁଲରେ ଏମିତିଆ ପିଇଟି ଥିବେ? ଆଁ, ମୋତେ ପରା ସମସ୍ତେ ଡାକନ୍ତି ସାନିଆ ମିର୍ଜା ନହେଲେ ଦୁତି ଚାନ୍ଦ। ପିଲାମାନେ ତ ମୋ କ୍ଲାସକୁ ଚାହିଁକିରି ବସିଥାନ୍ତି। ଅନ୍ୟ କ୍ଲାସରେ ସବୁ ଚୁପଚାପ ହେଇ ମୌନ ବ୍ରତରେ ବସିଥିବେ, କିଏ ପାଟି କରୁଥିବ, କିଏ ଖେଳୁଥିବ, କିଏ ଡେଉଁଥିବ। କିନ୍ତୁ ମୁଁ ଯେତେବେଳେ କ୍ଲାସରେ ପହଞ୍ଚିବି, ଚିଲିକାକୁ ଯେମିତି ଚଢ଼େଇମାନେ ଉଡ଼ି ଆସନ୍ତି, ସବୁ ପିଲାମାନେ ଆସିକିରି ମୋରି କ୍ଲାସରେ ଖଞ୍ଜି ହେଇକିରି ବସିଯାଆନ୍ତି। ମୋ ନାଁ ହେଉଛି ସୁଷମା ସୁଲୋଚନା ସୁମିତ୍ରା ଷଣ୍ଢ। ସେ ନବଘନ ପିଅନ ଗଲା କୁଆଡ଼େ? ମୁଁ ତାକୁ କହିଥିଲି ଗାଜର ପରେ କାକୁଡ଼ି ଆଣି, ମୋ ଗାଜର ଆସି ସରିବାକୁ ବସିଲାଣି, ସେ ଏପର୍ଯ୍ୟନ୍ତ ଦେଖା ନାହିଁ। ନବଘନ, ଏ ନବଘନ, ଏ ନବଘନ କୁଆଡ଼େ ଗଲା?
ମ୍ୟାଡ଼ାମ, ଡାକୁଥିଲେ କି?
ଦେ ଛିଡ଼ା। ଏ ସାବଧାନ, ବିଶ୍ରାମ। ଏ ସାବଧାନ, ସାବଧାନ, ସାବଧାନ। पीछे मुड़। ଏ पीछे मुड़। ଏବେ କହ।
ମ୍ୟାଡ଼ାମ, ଡାକୁଥିଲେ କି?
ହଁ, ଡାକୁଥିଲି। ମୋର ଆସିକିରି ଗାଜର ସରିଲାଣି। ମୁଁ କହିଥିଲି ମୁଁ ପ୍ରତି 15 ମିନିଟ୍ରେ ଗୋଟେ ଗୋଟେ ପରିବା ଖାଇବି। ଗାଜର ସରିବାକୁ ବସିଲାଣି, କାକୁଡ଼ି କାହିଁ?
କାକୁଡ଼ି ଅଛି ଆଜ୍ଞା।
ଶୁଣ, ଯେମିତି ତୋତେ ମାର୍ଚିଂ କରେଇଲି, ସେମିତି ସବୁବେଳେ ମାର୍ଚିଂ କରିବୁ, କାରଣ ମୁଁ ଯୋଉଠି ପିଟି, ସମସ୍ତେ ସେଠି ରହିବା ଦରକାର ଫିଟ୍।
ମ୍ୟାଡ଼ାମ, ଏସବୁ କାମ ମୋତେ କାହିଁକି ଶିଖଉଛନ୍ତି? ମୋର କ'ଣ ହବ ଯେ?
କ'ଣ? ଆରେ, ତୁ ଯୁଆଡ଼େ ଯିବୁ, ଏ କାମଟା ଶିଖେଇଦେଲେ ସମସ୍ତେ କହିବେ ଯାହା ହଉ ଇଏ ଗୋଟେ କାମ ଜାଣିଛି। ସମସ୍ତେ କହିବେ ତୁ ଫିଟ୍ ଅଛୁ ବୋଲିକିରି। ମୁଁ କେମିତି ଫିଟ୍ ଅଛି ତାଗଡ଼ା ଦେଖିପାରୁଛୁ ନା ନାଇଁ?
ମ୍ୟାଡ଼ାମ, ମୁଁ 4 ଦିନ ଛୁଟି ନେଇଯିବା, ମୋ ଶାଳୀର ବାହାଘର। ମୁଁ କ'ଣ ସେଠି ଗଲେ ଏମିତି ଚାଲିବି?
ଆଉ ଶାଳୀ ବାହାଘର ମାନେ ତୋର ସେଠି ବହୁତ ଦାୟିତ୍ୱ ରହିବ। ଦେଖେ, ସେଠି ଗଲା ପରେ ତୁ ଯାଇକିରି ଯେତେ ଲୋକ ସବୁ ଖାଇବାକୁ ଯାଉଥିବେ, ତାଙ୍କୁ ସବୁ ସାବଧାନ କହିକିରି କହିବୁ ବାଏଁ ସେ ତେ ଚଲ, ସବୁ ତେ ଚଲ ହେଇକି ଯିବେ। बैठ ଯାଅ, ସବୁ ବସିଯିବେ। ତାପରେ ସମସ୍ତେ ମାସ୍କ ପେନୋ, ସମସ୍ତେ ମାସ୍କ ପିନ୍ଧିବେ। ଖାନା ଶୁରୁ କରୋ, ସମସ୍ତେ ଖାଇବେ। ଦେଖିବୁ, ତାପରେ କହିବେ ଜ୍ୱାଇଁଟା କେତେ ବଢ଼ିଆ, କୋଉଠୁ ସେ ଆସିଥିଲା, କେତେ ଡିସିପ୍ଲିନ୍, କେତେ ନୀତି ନିୟମ ସବୁ ଶିଖେଇକିରି ଗଲା। ଲୋକମାନେ ଧାଡ଼ିରେ ଖାଇଲେ, ଶୃଙ୍ଖଳାରେ ଖାଇଲେ, ବସିଲେ, ଉଠିଲେ, ତୋର ପ୍ରଶଂସା ହେବ। ବୁଝିଲୁ? ସମସ୍ତଙ୍କୁ ଫିଟ୍ ରଖେଇବୁ, ଡିସିପ୍ଲିନଟାକୁ ସବୁବେଳେ ମେଣ୍ଟେନ୍ କରିବୁ।
ମ୍ୟାଡ଼ାମ, ଶାଳୀର ବାହାଘର, ମୋର କେତେ କାମ। ମୁଁ ଖାଇବା ବାଣ୍ଟିବି, ବନ୍ଧୁବାନ୍ଧବ ଆସିବେ, ତାଙ୍କୁ ଚର୍ଚ୍ଚା କରିବି। ମୁଁ ସେସବୁ କାମ କରିବି ନା ଏମିତି ସାବଧାନ ବିଶ୍ରାମ ଏମିତି କରୁଥିବି?
ଆରେ, ସେ କାମକୁ କାମ ହବ, ତା ଭିତରେ ଗୋଟେ ଶୃଙ୍ଖଳାଟା ତା ଭିତରେ ଧୀରେ ଧୀରେ ସୂତା ଭଳିଆ ଚାଲି ଯାଇଥିବ। ହଁ, ସବୁ ଲୋକ ଯାଉଥିବେ, ତାଙ୍କୁ କହିବୁ ଧାଡ଼ି ସେ ଚଲୋ, ସମସ୍ତେ ଧାଡ଼ିରେ ଯିବେ। ବନ୍ଧୁବାନ୍ଧବ ଆସୁଥିବେ ଯେତେବେଳେ ଶାଳୀ ବାହାଘରେ ସବୁ ଯେଉଁ ହସ୍ତଗଣ୍ଠି ପକେଇବେ, ହେଲା, ହସ୍ତଗଣ୍ଠି ଏକ ପରେ ଏକ ଦେନେ ଚଲୋ, ସମସ୍ତେ ଜଣେ ଆସିଲେ ବାନ୍ଧି ଗଲା, ଆଉ ଜଣେ ଆସିଲା ବାନ୍ଧି ଆସିଲା, ବର ଆସିଲା, ବରଯାତ୍ରୀ ଇଧର ଆଓ, ସବୁ ଆସିଲେ, ବରଯାତ୍ରୀ ଖାନା ଖାଅ, ସବୁ ଖାଇଲେ। ବୁଝିପାରୁଛୁ ନା ନାଇଁ? ହଁ।
କିଏ ଗୋଟେ ଫଟୋ ଉଠଉଛି।
କିଏ କିଏ କିଏ? ହେ, କିଏ କିଏ ସେଠି? କିଏ ସେଠି? କାଇଁ ଦେ, ଆଉ କ'ଣ ଅଛି?
ମ୍ୟାଡ଼ାମ।
ଆଚ୍ଛା, ଆପରେ ଆଉ କ'ଣ ଅଛି?
ୟା ପରେ ମ୍ୟାଡ଼ାମ ସଜନା ଛୁଇଁ ଅଛି, ଲେମ୍ବୁ ବି ଅଛି।
ଲେମ୍ବୁ, ଆଉ ତାପରେ ଲୁଣ, ଲଙ୍କା ଗୁଣ୍ଡ ରଖୁନୁ। ମୁଁ କହିଲି ପନିପରିବା, ଯଦି କାକୁଡ଼ି ସରିଲା, ତାପରେ ଭେଣ୍ଡି, ସଜ ସଜ ବାଇଗଣ, ଝୁଡ଼ଙ୍ଗ, ଏଇସବୁ ଛୁଇଁ ଜିନିଷ ଯେଉଁଗୁଡ଼ା ଖାଇଲେ ଚର୍ବି ହେବ। ସେ ଗଲା କୁଆଡ଼େ? ପାଟି କରୁଥିଲା।
ମ୍ୟାଡ଼ାମ, ମାର୍କେଟ ପଳେଇବି କି ନେଇ ଆସିବି?
ନା, ସ୍କୁଲ ସରୁ।
ମ୍ୟାଡ଼ାମ, ନ୍ୟୁଜ୍ ବାଲା ଆସିଲେଣି ବୋଧେ। ମୋର ଗୋଟେ ଭିଡ଼ିଓ କେମିତି କ'ଣ କରନ୍ତୁ ମ୍ୟାଡ଼ାମ।
ଓ ବାବୁ।
ମ୍ୟାଡ଼ାମ, ନମସ୍କାର।
ଏ କ'ଣ?
ଆମେ ହେଲୁ ଆସୁ ଆସୁ ଖାଲି ବସି ପଡ଼ିବ। ଏବେ ନମସ୍କାରଟା ଟିକେ। ହଁ।
ନମସ୍କାର କିଛି ଦରକାର ନାହିଁ।
ମ୍ୟାଡ଼ାମ, ଆମେ ଆସିଥିଲୁ ଫଟକା ଟିଭି।
କି ଟିଭି?
ଫଟକା।
ଆଉ ତା ପୂର୍ବରୁ ତାଳ ଲଗେଇଦେଲୁନି।
ତାଳ ଫଟକା ହେଇଯାଇଥାନ୍ତା ଆଉ।
ଫଟକା ଟିଭି।
ଫଟକା ଟିଭିରୁ ଆଜ୍ଞା, ମୁଁ ହେଉଛି ଝଟକା, ଇଏ ହେଉଛି ରଟକା।
ଆଚ୍ଛା, ଆଉ ଗୁଟକା କାହିଁ? ଏ ରଖିଦେଲୁନି ତିନିଟା।
ମ୍ୟାଡ଼ାମ, ଯିବା।
କ'ଣ, କୁଆଡ଼େ ଯିବା?
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଆମର ଝାଞ୍ଜପୁର ସ୍କୁଲରେ ମତେ କ'ଣ ଖାଇବୁ ନା କ'ଣ? ତୁ ଦେଖଉଛୁ ମାନେ କ'ଣ? କ'ଣ ଦେଖଉଛୁ କହିଲୁ? ବାପା ଆମର।
ବାପ ପୁଅ ଦି ଜଣ।
ବାପ ପୁଅ ଦି ଜଣ ଆଜ୍ଞା। ଛାଡ଼ୁ ର। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ।
सावधान, बाएं से तेज चल, हेडमास्टर के रूम पास जाओ, परमिशन लाओ, देन शूटिंग करो।
ମ୍ୟାଡ଼ାମ, କ'ଣ ଆପଣ ଆମକୁ ଏଠି ପ୍ୟାରେଡ୍ କରିସାରିଲେଣି?
ଆଉ ପିଠି ଫର୍ନ।
ଓ, ଆପଣ ପିଇଡି କି? ଆମେ ତ ଖୋଜୁଥିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଝାଞ୍ଜପୁର ସ୍କୁଲରେ ପହଞ୍ଚିଛୁ, ଯେଉଁଠି ଅଛନ୍ତି ତାଙ୍କର ପିଟି, ଯିଏ ଅଛନ୍ତି ସବୁବେଳେ ମାନେ ଫିଟ୍। ଆସନ୍ତୁ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ମୁଁ ହେଉଛି ଝଟକା, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍, ତାଙ୍କ ନାଁ ହେଉଛି ଝଟକା।
ବାପାଙ୍କ ନାଁ ଧରନ୍ତି ସବୁ।
ନାଇଁ, ସେଇଟା ମୋ ଚ୍ୟାନେଲ ନାଁଟା। କେତେବେଳେ ମୁଁ ତାକୁ ବାପା ନାଁ କରିଦେଉଛି, କେତେବେଳେ ପୁଣି ମୋ ନାଁ ବି କରିଦେଉଛି।
ବଢିଆ ବଢିଆ।
सावधान, कैमरा लाइट सब बंद करके हेडमास्टर के रूम पास जाओ, परमिशन लाओ, फिर शूटिंग करो।
ମ୍ୟାଡ଼ାମ ଦେଖନ୍ତୁ, ସିଏ ସେମିତି କହିବେ, ଆମେ ଚଲା। Action, action.
एक सावधान।
ଆକ୍ସନ।
ସାବଧାନ।
ଓହୋ ମ୍ୟାଡ଼ାମ।
ମୁଁ ବା କହୁଛି ସାବଧାନ।
ଚାଲିଲାଣି କ୍ୟାମେରା।
ଚାଲିଲେ କ'ଣ ହବ? ବନ୍ଦ କର। ତମେ ହେଡମାଷ୍ଟର ପାଖରୁ ପରମିଶନ ଆଣିଛ? ଆଁ? ସ୍କୁଲ ଭିତରେ ସୁଟିଂ ହେଇପାରିବନି ବୋଲିକି ଚାରିଆଡ଼େ ଖବର କାଗଜରେ ବାହାରିଛି, ଆଁ? ଟିଭିରେ ବାହାରିଛି।
ରୁହନ୍ତୁ ମ୍ୟାଡ଼ାମ, କିଛି କୁହନ୍ତୁନି, ଆମର ଆଉ 5 ମିନିଟ୍ ହେଲେ ହେଇଯିବ।
କିଛି କିଛି ଦରକାର, ତମେ କ'ଣ ସୁଟିଂ କରିସାରିଲଣି?
ରେକର୍ଡ, ରେକର୍ଡ କର।
ହେ ଭଗବାନ, ଇଏ ସୁଟିଂ କରିସାରିଲେଣି। ହେ ବନ୍ଦ କର, ବନ୍ଦ କର, ବନ୍ଦ କର, ମୋ ଚାକିରି ପଳେଇବ। କହୁଛି ବନ୍ଦ କର।
ଦେଖନ୍ତୁ, ସିଏ ରାଗିବେ, ତମେ ସର୍ଟ ନେବ ହେଲା। ଦେଖନ୍ତୁ, ଆମର ଅଛନ୍ତି। ବନ୍ଦ କରୁନି, ଆମେ କହିଲେ ହଁ।
ସାବଧାନ।
ରୁହନ୍ତୁ, ହୁଇସିଲ ବଜାନ୍ତୁ, ସର୍ଟ ନିଅ, ସର୍ଟ ନିଅ, ହୁଇସିଲ ବଜାନ୍ତୁ।
ବନ୍ଦ କର, ବନ୍ଦ କର, ତାକୁ ବନ୍ଦ କର।
ଦେଖନ୍ତୁ କେମିତି ଆମ ସହିତ ଅଛନ୍ତି ଆଜି, କିଭଳି ଭାବରେ ଜଣେ ବଣ ମଣିଷ।
କି ମଣିଷ?
ସରି, ଏଇଟା ନନ୍ଦନକାନନ ପଳେଇ।
ହେ ହେ ହେ, ମୁଁ ଏଇଥିପାଇଁ ତମକୁ ମନା କରୁଥିଲି।
ନାଇଁ,
ଏ ଆକୁ ସବୁ ଗୋଟେ ଘରେ ପୁରେ ବାନ୍ଧି ପକେଇଲି।
ନାଇଁ ମ୍ୟାଡ଼ାମ, ରୁହନ୍ତୁ। ଆକ୍ଚୁଆଲି ଘଟଣା କ'ଣ କି, ଆମେ ଆଡ଼କୁ ଆସ ଟିକେ।
ହବ ନା କହୁଛି ଆକୁ ବାନ୍ଧି ପକା।
ଆଜ୍ଞା।
ନାଇଁ ମ୍ୟାଡ଼ାମ, ମୁଁ ଏଇଟା ନନ୍ଦନକାନନ ଯାଇଥିଲି ତ, ମୁଁ ସେଇଠୁ ସେ ମୁଡ୍ଟା ରହିଯାଇଛି।
ନନ୍ଦନକାନନ ଆସିଲା ପରେ ମୁଁ ଗୋଟେ ଦିଦି ପିଟ୍ ହେଇକି, ମାନେ ଫିଟ୍ ହେଇକି ଅଛି ପିଟ୍। ତମେ କହୁଛ କ'ଣ ନା ମତେ ପଶୁ ପକ୍ଷୀ ସାଙ୍ଗେ ତୁଳନା କରୁଛ?
ଦେଖନ୍ତୁ, ଆସନ୍ତୁ ଜାଣିବା ମ୍ୟାଡ଼ାମଙ୍କର ଆତ୍ମକାହାଣୀ।
ଆତ୍ମକାହାଣୀ କ'ଣ? ମୁଁ କ'ଣ ଗାଈ? ଆଁ? ମୋର ଦିଟା ଗୋଡ଼, ମୋ ଚାରିଟା ଗୋଡ଼, ଗୋଟେ ଲାଞ୍ଜ, ମୁଁ କହିବି ଆତ୍ମକାହାଣୀ? କି ଟିଭି ମୁଁ ବୁଝିପାରୁନି।
ଆଉ 6 ମିନିଟ୍ ଟାଇମ୍ ଦିଅନ୍ତୁ, ଆଉ 6 ମିନିଟ୍। ଦେଖନ୍ତୁ, ମ୍ୟାଡ଼ାମ ଖାଉଛନ୍ତି।
ବନ୍ଦ କର, ବନ୍ଦ କର।
ମ୍ୟାଡ଼ାମ କାକୁଡ଼ି ଖାଉଛନ୍ତି। ମ୍ୟାଡ଼ାମ, କାକୁଡ଼ି କେମିତି ଲାଗୁଛି?
ହଁ, ମୁଁ କେତେ ଥର କହିଲେ ବନ୍ଦ କର। କାକୁଟି କେମିତି ଲାଗୁଛି? କାକୁଟି ଗୋଟେ ମଟନ ଝୋଳ ଭଳି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, କହିପାରିବେ କାକୁଡ଼ିରେ କେତୋଟି ମଞ୍ଜି ରହିଥିଲା?
ହଁ, କାକୁଡ଼ିରେ କେତୋଟି ମଞ୍ଜି ରହିଥିଲା ମୁଁ ତାକୁ ଗଣିକି ତମକୁ କହିବି। ତମେ କି ଚ୍ୟାନେଲ ମୁଁ ବୁଝିପାରୁନି।
ଦେଖନ୍ତୁ, ଏଭଳି ଜଣେ
ସାବଧାନ, ପିଛେ ମୋଟ, ବିଶ୍ରାମ। ବିଶ୍ରାମ ହାଇ ମାରିକି ଶୋଉନ ତମେ। ବିଶ୍ରାମ ମାନେ ଏମିତି ଗୋଡ଼ ଛଡ଼ା କରିକି ଟିକେ ରହିବ ବିଶ୍ରାମ ହେଇକି।
ଆଜ୍ଞା, ଆମେ ତ ଦିନମାନ ବୁଲୁଛୁ, ଆମକୁ ବିଶ୍ରାମ କଲେ ମାନେ ଆମେ ଶୋଇବୁ।
କାଇଁ ଦିନ ମାନେ କାଇଁ ବୁଲୁଛ କହନି ଗୋଟେ ଦଣ୍ଡରେ ଧରିକି?
ଦେଖନ୍ତୁ, ସେ ଜଣେ ଏଭଳି ଶିକ୍ଷକ ଯାହାଙ୍କର କର୍ତ୍ତବ୍ୟ
ଶିକ୍ଷକ, ଶିକ୍ଷୟିତ୍ରୀ କ'ଣ ମୁଁ ଜଣା ପଡୁନି?
କଣ ଚ୍ୟାନେଲ, କୋଉ ଚ୍ୟାନେଲ ତମେ କରିଛ, ମୁଁ କିଛି ବୁଝିପାରୁନି।
ତ ନାଇଁ, ପ୍ରଥମେ ଭୁଲ ହେଇଯାଇଛି। ତ ବର୍ତ୍ତମାନ ନବା ଆମେ ମ୍ୟାଡ଼ାମଙ୍କର ନାଁ କ'ଣ? ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ଟିକେ କହିଦିଅ।
ସୁଷମା ସୁଲୋଚନା ସୁମିତ୍ରା ଷଣ୍ଢ।
ଏଇ ଏଇ।
ଗୋଟେ ସେକେଣ୍ଡ। ହ୍ୟାଲୋ, ହଁ, ତୋ ମାଇକ୍ଟା ଦେଇଯାଉଛି ର।
ଭଡ଼ାରେ ମାଇକ୍ ଆଣିକି।
ହଁ, ଯାଉଛି ଗୋଟେ ସ୍କୁଲରେ ଗୋଟେ।
ଆଉ 5 ମିନିଟ୍ ଯାଉ, ଜଣେ ଫୋନ କରିବ, କ୍ୟାମେରା ଦେଇଯା।
ସେ ଭଡାରେ ସବୁ ଆଣିଛନ୍ତି ନା?
ପ୍ୟାଣ୍ଟ ସାର୍ଟ ଦଉନ, କେଡ଼େ ଢିଲା ସାର୍ଟ।
ଆରେ ଆବେ ତତେ କହିଲି ଶୁଣୁ, ସେ ଯୋଉ 21 କଲ୍ଟା ଅଛି, ତାକୁ ଟିକେ 2 ଘଣ୍ଟା ଘୁଞ୍ଚେଇ ଦେ, ମୁଁ ନେଇ ଫୋନ୍ଟା ଦେଇଦେବି।
ଏଇ ଭଗବାନ, 21 କଲ୍ ଇଏ ସୁଟିଂ କର।
କି ସୁଟିଂ ସେ କରୁଛନ୍ତି, ମୁଁ କିଛି
ଏ ଯାହା ଜଣା ପଇଲା, ଏମାନେ ବୋଧେ ଗୋଟେ ଭିଡିଓ ଦୋକାନ କରିଛନ୍ତି।
ହଁ। ଆବେ ହଁ ବେ, ତ ଚପଲଟା ଭୁଲରେ ନେଇଯାଇଛି। ହଁ।
ଚପଲ ବି ଭୁଲ ଆଣିକି ଆଇଛନ୍ତି। ଏ ବାବୁ ଫଟକା, ତମକୁ ଟିକେ ଲଜ୍ଜା ସରମ ନାହିଁ?
ଆଡ଼କୁ ଆସ, ଆଡ଼କୁ ଆସ।
ଶୁଣ, ଶୁଣ।
ଦେଖନ୍ତୁ, ଆମେ ଝଟକା ଟିଭି ତରଫରୁ, ମୁଁ ହେଉଛି ଫଟକା, ମୋ ସହିତ ଅଛନ୍ତି ରଟକା, କ୍ୟାମେରା ପର୍ସନ ରଟକା। ମୁଁ ଅଲଗା ଟିଭି ଫଲୋ କରୁଛି, ହଉନି ମ୍ୟାଡ଼ାମ।
ହବନି।
ହଉନି ଯଦି କଣ ପାଇଁ ଆଇଛ ଆମ ପାଖକୁ?
ତମେ
ସେ ଯୋଉ ଗୋଟା ଲୋକ କୁହନ୍ତିନି, କେମିତି ପହଞ୍ଚିଲେ ସେଇଠି, ଏଇଟା ମୁଁ ଚେଷ୍ଟା କରୁଛି। ଥରେ ମୋ ଆଗ ଦାନ୍ତ ଗଳି ପଡ଼ିଲା ମୋର, ଦେଖୁନା ଦିଟା ଦାନ୍ତ ଲାଗିଛି ବା।
ଡୁପ୍ଲିକେଟ।
ଡୁପ୍ଲିକେଟ୍। ତ ବର୍ତ୍ତମାନ ଆମେ ଜଣେ ଏଭଳି ଜଣେ ମହିଷୀ ମହିଳା, ଯିଏକି ପିଟ୍ ଜୀବନକୁ ଆଦରି ନେଇଛନ୍ତି, ତ ତ
ଆଦିରେ ନେଇଛି। କଣ ଇଏ କହିବେ କିଛି ଓରଟର କରି। ଶୁଣ ଶୁଣ, ତମକୁ ମୁଁ ବୁଝେଇ ଦଉଛି ଝଟକା ବାବୁ। ଏ, ବନ୍ଦ କର ମତେ, ବନ୍ଦ କର।
ଏଟା ବନ୍ଦ କରୁନ, ମ୍ୟାଡାମ ମନା କରୁଛନ୍ତି ସୁଟିଂ କରିବାକୁ।
ଶୁଣ, ଇଏ ଶିକ୍ଷା ଅନୁଷ୍ଠାନରେ ଆଉ ମୋତେ କାହିଁକି ଦଉଛ କହିଲ? ଇଏ ଏଇଟା ତମେ ବଜେଇବ, ଆମର ପରା ନିୟମ ହେଇଛି।
ହ୍ୟାଲୋ। ହ୍ୟାଲୋ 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 ହ୍ୟାଲୋ, ଶୁଭୁଛି? ଶୁଣ, ଇଏ ଇୟରଫୋନ୍ କ'ଣ କଲୁ? ତାକୁ ଛାଡ଼ି ଦେଇ ପଳେଇ ଆସିବୁ, ଦେଖିବ ନା।
ବାପ ପୁଅ ମରାମରି କଣ ହେଲାଣି?
ଇଏ କିଭଳି ପିଲା ମୁଁ ଜାଣିପାରୁନି।
ଇଏ ପୁରା ରାଗିକି ଏମିତି ହଉଛି ଆଉ। ଭାଇ, ବାପାଙ୍କୁ ଏମିତି ରାଗନ୍ତି?
Cool down, cool down, cool
ସେ ଆମ ମାନେ କ'ଣ କହିଲ, ଆମ ଲାଇନ୍ ହେଉଛି ସେ।
ଶୁଣ ବାପା, ତମେ ଯଦି ଦିଟା ଯୋଗ ଆସନ କରିବ ସକାଳୁ, ରାଗ କମିଯିବ।
ହଁ।
ଆପଣ ଆମକୁ ଯୋଗ ଶିଖାନ୍ତୁ। ହଁ, ଯିବା। କୁଲ କୁଲ କୁଲ। ନମସ୍କାର ଦର୍ଶକ ବନ୍ଧୁ। ଆକ୍ସନ୍ କରୁଛୁ ତ? ଦେଖିଆ।
ଆରେ।
ମୂଳରୁ ରୋଲ ହେଇନି, ଅତୁଟା ବାଚିବ ଲୋକଟା ଗୋଟେ ଦେଖିବ।
କରୁନୁ, ଲୋଡ ହେଇଯିବା।
ରୋଲ ରୋଲ କର।
ରୋଲ ହେଲା।
ରେକର୍ଡ ଯାଉ ତ? Hello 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 hello, ଚିକ୍।
କାହିଁ ତ କିଛି ଶୁଭୁନି।
ଗାଁରେ ଯେମିତି ମେଲୋଡି ହୁଏ ନା, ହାଲୋ ଚିକ୍।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର ଝାଞ୍ଜପୁର ସ୍କୁଲ ପାଖରେ, ଯେଉଁ ସ୍କୁଲରେ କି ଅଛନ୍ତି ଜଣେ ପିଟି ମ୍ୟାଡ଼ାମ।
ଏଇଥର ସେଇ କଥା।
ପିଟି ମ୍ୟାଡ଼ାମଙ୍କର
ପିଟି ମ୍ୟାଡ଼ାମ ଆଗରେ ଠିଆ ପୁରା ଇଆଡ଼େ ଟିକେ ରହୁନୁ।
ହେଇ।
ତମେ ତାଙ୍କ ଆଗରେ ତୁ ତା କରିବ। ହଁ, ଆସନ୍ତୁ, ପିଟି ମ୍ୟାଡ଼ାମଙ୍କର ଆମେ ବୟାନ ନେବା।
ଗୋଟେ ବାନ୍ଧି ପକଉନୁ। ବୟାନ କଣ?
ବୟାନ କଣ? ଏ।
ତାର କୋଉଠି, ଫୋନ?
ଫୋନ କୋଉଠି?
ବୟାନ ନବା।
ତମେ କଣ ଗାଁ ମେଳା କରିବାକୁ ଆଇଛ? ଏଇ, ସିଏ ଆଉ ହବନି।
କିଛି ନାହିଁ ମଧ୍ୟ ମତେ।
ନାଇଁ ନାଇଁ ନାଇଁ, ରୁହନ୍ତୁ ମ୍ୟାଡ଼ାମ। ଆଉ ଆମେ ଗଲେ ଆଉ 8 ମିନିଟ୍ କରିଦେଲେ ଆମର ହେଇଯିବ। ଆମର କିଛି ହେଇଗଲାଣି, ବୁଝିପାରିଲେ?
କଣ ମୂଳରୁ ତମ କ୍ୟାମେରା ଚାଲିନି?
ଯିବା ଯିବା ଯିବା, ରେଡି ରେଡି। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଝାଞ୍ଜପୁର ସ୍କୁଲରେ, ଯୋଉଠି ଅଛନ୍ତି ଜଣେ ପିଟି ଦିଦି। ତାଙ୍କୁ ଆମେ ଭେଟିଛୁ। ଆସନ୍ତୁ, ତାଙ୍କ ବିଷୟରେ ବୁଝି ନେବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଏ ରୁହ, ତମ ନାଁ କଣ?
ଆଜ୍ଞା, ଫଟକା।
ଫଟକା ନା ତାଳ ଫଟକା? କୋଉଠି ବି ତମ ରେଜିଷ୍ଟ୍ରେସନ ନମ୍ବର କାହିଁ? ହେଁ, ତମେ ଯୋଉ ପାସ୍ ଆଉଟ୍ କରୁଛ, ତମର ଯୋଉ ତମେ ଜଣେ ସାମ୍ବାଦିକ, ତମର ଇଏ ଦେଖ, I card ଦେଖେଇଲ।
ମ୍ୟାଡ଼ାମ, ସତ କଥା କହିବାକୁ ଗଲେ ଆମର ଗୋଟେ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍।
ଦେଖିଲ?
ପାଠ ତଥାପି ମୁଁ ଜର୍ଣ୍ଣାଲିଜିମ୍ କରିଛି ଆଉ।
କଣ କରୁଛ?
ଜର୍ଣ୍ଣାଲିଜିମ୍।
ମ୍ୟାଡ଼ାମ।
ଜର୍ଣ୍ଣାଲିଜିମ୍ କରି, ଆରେ ସେଟା ହଉଛି ଜର୍ଣ୍ଣାଲିଜିମ୍। ଆଚ୍ଛା, କଣ କୋଉଠି ପାସ୍ ଆଉଟ୍?
ଆମର ହେଉଛି
ତୁ ଗାଁ ସ୍କୁଲରେ ଦଶମ ପାସ୍ କରୁନୁ, ଚାରିଥର ଫେଲ୍ ହେଇଛୁ, ଆଉ ପାସ୍ ବେଳକୁ ତ ପଇସା ଦେଲିନି, ଆଉ ଖାଲି ଜର୍ନାଲ।
ମ୍ୟାଡ଼ାମ।
ବାନ୍ଧି ପକା।
ତାକୁ ବାନ୍ଧିକି ବାଡ଼େଇ ଆଜି ଆମକୁ ଧରିକି।
ତାଙ୍କରି ତାରରେ ତାଙ୍କୁ ଗୁରେଇ ପକା।
ତମକୁ କହିଥିଲି ଦଶମ ଫେଲ୍ ବୋଲି କହିବାକୁ, ତମକୁ କହିଥିଲି।
ଆମେ ତ ମିଛ ନ୍ୟୁଜ୍ କରୁଛେ, ଆଉ ମିଛରେ ତ କାହିଁ ମିଛ କହୁଛୁ, ପିଜି କରୁଛୁ, ଜର୍ଣ୍ଣାଲିଜିମ୍ କରୁଛୁ।
ଓ ବାବୁ, ଇଆଡ଼େ ଆସ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ କହୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ଆକ୍ଚୁଆଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆକ୍ଚୁଆଲି ରହୁଥିଲି ଆନ୍ଧ୍ରପ୍ରଦେଶରେ, ପାଣି ପାଇପ୍ କାମ କରୁଥିଲି। ତ ମୁଁ ସେଠୁ ଗୋଟେ ଭିଡ଼ିଓ କରିକି ପକାଏ ମୋ ଚ୍ୟାନେଲ୍। ମୋ ଚ୍ୟାନେଲ୍ ନାଁ ହେଉଛି ବୋପାଲୋ।
ଗୋପାଳ।
ପାଲୁ।
ଆଜ୍ଞା।
ଭଲ ଚ୍ୟାନେଲ।
ମୁଁ ଯେଉଁ ଚଲାଏ, ମୋର ଭିଉଅର୍ସ ବଢ଼ିଗଲାଣି। ପ୍ରଥମେ କ'ଣ କଲି ନା ସାର୍, ମାନେ ମ୍ୟାଡ଼ାମ୍ ବିଶ୍ୱାସ କରନ୍ତୁ, ଗୋଟେ ଗାତ କରିଦେଲି ବାରିରେ। ଗାତ କରିଦେଇକି ମୋବାଇଲରେ ସୁଟିଂ କଲି, ଦେଖନ୍ତୁ ବହୁ ବର୍ଷ ତଳର ମିଳିଲା ଗାତ। ସେଥିରେ ହେଉଛି 5000 ଲୋକ ଦେଖିଲେ।
ସେଇ ଗାତଟାକୁ?
ଗାତ ଭିତରେ ପକେଇଦେଲି ଗୁଟୁକା, 2ଟା ସିଗାରେଟ୍, 3ଟା ବିଡ଼ି। ମୁଁ କହିଲି ଦେଖନ୍ତୁ ଗାତ ଭିତରେ ରହୁଛି ଅହିରାଜ, ଖାଲି ଶହ ଶହ ସାଉଣ୍ଡ ପକେଇଦେଲି, ସେଥିରେ ହେଇଗଲେ 10,000। ତାପରେ ଗୋଟେ ପକେଇଦେଲି ଯେ ଗାତ ଭିତରକୁ ଅହିରାଜ କଲା ବିଡ଼ି, ସିଗାରେଟ୍ ଆଉ ପାନ ଚୋରି।
ଅହିରାଜ ଚୋରି କଲା?
ଚୋରି କଲା। ତାକୁ ଦେଖିଲେ ଆଜ୍ଞା ମିଲିୟନ ଲୋକ। ତାପରେ ଗୋଟେ ହଠାତ୍ ଦିନେ ବାପା ତମର ବାହାଘର କରିଦେଲେ। ଦିନେ କିଛି ଭିଡ଼ିଓ ନାହିଁ, ମୋ ସ୍ତ୍ରୀ କହିଲି ଛାଞ୍ଚୁଣିରେ ବାଡ଼ା।
କାହାକୁ?
ମତେ ବାଡ଼େଇଲା ବାଡ଼େଇଲା, ବରଂ ଦର୍ଜ ହେଇଗଲା, 10 ମିଲିୟନ ଭ୍ୟୁଜ୍ ସେଇଥିରେ।
ସେଇଥିରେ?
ତେଣୁ ବର୍ତ୍ତମାନ ଆମର ପଇସା କିଛି ଆସିଗଲାଣି, ତେଣୁ ଆମେ ଏଇଟାକୁ ଧୀରେ ଧୀରେ ବଡ଼ ଚ୍ୟାନେଲ୍ କରିଦେବୁ।
ବାହାରକୁ ବାହାରିଛ।
ଯୋଉଠି ଆମର ବଡ଼ ବଡ଼ ଚ୍ୟାନେଲ୍ ଅଛି ନନ୍ଦିଘୋଷ, ସେଇଭଳିଆ କରିବୁ, ଗୋଟେ ସ୍ୱପ୍ନ ଅଛି।
ସ୍ୱପ୍ନ ଅଛି।
ବର୍ତ୍ତମାନ ଆମର ଖାଲି ଥିଲା ଗୋଟେ ପାଇଥିଲୁ, ଏଇ ତାରଟା ପାଇଥିଲୁ।
ଆଚ୍ଛା ଆଚ୍ଛା।
ତାପରେ ଏଇଟାକୁ ଆମେ ଗୋଟେ ଭଡ଼ାରେ ଆଣୁଛୁ, ଦେଇ ଦେଉଛୁ, ମାନେ ଯୋଉ ଇଏ ବାଲାକୁ, ଟେଣ୍ଟ ମ୍ୟାଡ଼ାମ, ଏଇଟା କ୍ୟାମେରା ନୁହଁ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ କିରୋସିନ ଜାରଟା।
କ୍ୟାମେରାଟା?
ତାକୁ କଟାକଟି କରିକି ଗୋଟେ ତାର ଫାର ଗେଞ୍ଚୁ। ପ୍ରକୃତରେ ଆ ଭିତରେ ଖଣ୍ଡିଏ ମୋବାଇଲ ଅଛି। ବାପା ଚାଲ, ଏଇ ମୋବାଇଲଟାରେ ଆମର ସୁଟିଂ ହେବ।
ହେ ଭଗବାନ!
ନହେଲେ ଲୋକ ଆମକୁ ବିଶ୍ୱାସ କେମିତି କରିବେ? ସେଇଥିପାଇଁ ଗୋଟେ ଖର୍ଚ୍ଚ। ଆଉ କ'ଣ ଏଇଟା ଦିଅ, ଦିଅ, କେତେ ରିସ୍କ ଏଇଟା ହେଇଛି।
ଦେଖିଲା ବେଳକୁ ମୋବାଇଲରେ ସୁଟିଂ, କିନ୍ତୁ ଯିଏ ଦେଖିବ ଗୋଟେ ବିରାଟ ବଡ଼ କ୍ୟାମେରା।
ଲୋକ ନହେଲେ ବିଶ୍ୱାସ କରିବେନି ନା।
ତାପରେ ଆଉ ଗୋଟେ କଥା ବୁଝିଲୁ ନବଘନ?
ଆଜ୍ଞା ମ୍ୟାଡ଼ାମ।
ତୋତେ ମୁଁ ସେତିକିବେଳୁ କହିଥିଲି ଏମିତି ରହ, ତୁ ରହିଛୁ ଟିକେ ଝାଡ଼ିଝୁଡ଼ି ହେଇ ପଡୁ।
ମୋର ମୁଁ ଟିକେ ଆଜ୍ଞା।
ଏ ଗୋଟେ ପିଲା ସବୁବେଳେ ଏମିତି ରହୁଛି।
ଏଇଟା ମୋ ଟିକେ ବଙ୍କା ଟିକେ।
ପ୍ରକୃତ କଥା ହେଉଛି ଯେଉଁମାନେ ଏହାକୁ ପେଶା କରୁଛନ୍ତି, ହେଁ, ଇଏ ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ଏହାଦ୍ୱାରା ସମାଜରେ ସବୁ ପ୍ରକାର ଭଲ ଜିନିଷ ହୁଏ।
ଗୋଟେ ଜିନିଷ ହେଇପାରୁନି, ଗଣମାଧ୍ୟମରେ ଲୋକଙ୍କୁ ଦେଖେଇଲେ ଲୋକ ସଚେତନ ହେବା ଦ୍ୱାରା ସେ ଜିନିଷଟି ହେଲା। ହାଁ? ଯିଏ ପାଠଶାଠ ପଢ଼ିକିରି ନିୟମିତ ଭାବରେ ଏହାକୁ ପେଶା କରୁଛନ୍ତି ନିଷ୍ଠାର ସହିତ, ତମେ ତାଙ୍କ ପାଇଁ ହେଉଛ ଗୋଟେ ଗୋଟେ କଳଙ୍କ। ତମେ ମିଡ଼ିଆ ନାଁରେ କ୍ୟାମେରା ଭିତରେ ମୋବାଇଲ ପୁରେଇକିରି ଗୋଟା ଭଡ଼ାରେ ଗୋଟା ଧଣ୍ଡ ସାପ ଭଳିଆ ଧରିକିରି କୋଉଠି ଗୋଟା ତାର ପାଇକିରି ବାପ ପୁଅ ପଳେଇ ଆଇଛ, କ'ଣ ନା ଆମର ଗୋଟେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ।
କାହିଁକି ମ୍ୟାଡ଼ାମ, ମୋର ତ ମୋର ଯୋଉ ସ୍କୁଟରରେ ଲେଖିଛି ପ୍ରେସ୍, ସ୍କୁଟିରେ ଲେଖିଛି ପ୍ରେସ୍, ମୋର ଗୋଟେ ବାଇକ୍ ଅଛି ଲେଖିଛି ପ୍ରେସ୍, ଘର ବନ୍ଧରେ ଲେଖିଛି ପ୍ରେସ୍।
ହଁ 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 ହଁ
ମୋତେ ଯଦି ଦେଖୁଛ ଛାନିଆ।
ହଁ, ଆଉ ମୁଣ୍ଡରେ ଏଇଠି ଲେଖିଦେଲନି ପ୍ରେସ୍ ବୋଲିକିରି, ପ୍ରେସ୍।
ସାଇକେଲ ଲେଖିଛି ପ୍ରେସ୍।
ସାଇକେଲ ଏଇଟା ତମେ ଯାଉଛ ନା ମୁଁ ଯାଉଛି? କାହିଁକି ମୁଁ ଯାଉଛି? ବେଶୀ କଥା କାହିଁକି, ବେଶୀ କଥା?
ଦେଖ, ଆଙ୍କ ଚ୍ୟାନେଲକୁ ଦେଖ ତ, ଦି ଜଣ ବାପ ପୁଅ ଭିତରେ ଘଣ୍ଟା ଘଣ୍ଟା।
ମ୍ୟାଡ଼ାମ, ସିଏ ସତ କଥା କହୁଛନ୍ତି। ଆଜିକା ଡେଟ୍ରେ ଆପଣ ଦେଖିବେ, ପାଖାପାଖି 90% ଲୋକ ତାଙ୍କ ଗାଡ଼ିରେ ପ୍ରେସ୍ ମାରୁଛନ୍ତି। ସେମାନେ ସମସ୍ତେ କ'ଣ ପ୍ରେସ୍ରେ କାମ କରୁଛନ୍ତି?
ଏଇଭଳିଆ ପ୍ରେସ୍।
ସାର୍, କୋଭିଡ ଟାଇମ୍ରେ କାହାକୁ ଛାଡ଼ିଲେଣି? ମୁଁ ଗୋଟାଏ ଚ୍ୟାନେଲ, ଫଟକା ଚ୍ୟାନେଲକୁ ସବୁ ପୋଲିସ, ସବୁ ଟ୍ରାଫିକ୍ ଛାଡ଼ିବି।
ଶୁଣ, ଇଏ ସବୁ ଯାଇତାଇ କାମ ନୁହଁ, ଇଏ କାମ କରନି।
ନାଇଁ ମ୍ୟାଡ଼ାମ, ମୁଁ ବୁଝିଗଲି।
ତମେ ଯୋଉ କାମ କରିବା କଥା,
ଆକୁ ଆଉ ଓଡ଼ିଆରେ କରିବିନି।
ଆଉ କ'ଣ କରିବ?
କାଲିଠୁ ହିନ୍ଦୀରେ ଚ୍ୟାନେଲ କରିଦେବା।
ହିନ୍ଦୀ କହିଯାଇଛି ତମକୁ?
हिंदी କରିଦେବୁ ହେଲା। ବର୍ତ୍ତମାନଠୁ हिंदी नहीं। देखिए, हम आकर पहुँचे हमारा झांझपुर में, जहाँ है पीटा सर।
ପିଟା ସାର୍।
पीट सर।
ସାର୍ ବା ମୁଁ ନୁହଁ, କେତେଥର କହିବି ତମକୁ?
ପୀଟ ମ୍ୟାଡ଼ାମ।
ଶୁଣ, ଶୁଣ,
ତ ଆସନ୍ତୁ, ତାଙ୍କ ପାଖରୁ କିଛି ବାଇଟ୍ ଲେଙ୍ଗେ।
ପୁଣି ଓଡ଼ିଆ।
ସେ ଧୀରେ ଧୀରେ ହବନି, ଆମର ଚାଲିଥାଉ ଗୋଟା।
ଆଉ ତମର ହିନ୍ଦୀ ଆରମ୍ଭ କରିଦେଲ।
ମାନେ ଯୋଉମାନେ ବର୍ଡରରେ ଅଛନ୍ତି, ସେ ଦେଖୁଥିବେ ଅଧା ଓଡ଼ିଆ ଅଧା ହିନ୍ଦୀ ଆଉ।
ଶୁଣ, ତମେ କାହିଁକି ଇଏ ଚ୍ୟାନେଲ କରିବା ପାଇଁ କାହିଁକି ତମ ଇଚ୍ଛା ପ୍ରକାଶ କଲ, ମୁଁ ବୁଝିପାରୁନି।
ଆଜ୍ଞା, କହିଲି ବା, ଯେତେ ତମେ ମିଛ କହିକି ବର୍ତ୍ତମାନ ଚଲେଇବ, ଲୋକ ୟୁଟ୍ୟୁବରେ ବେଶୀ ଦେଖୁଛନ୍ତି। ଆମର ହେଉଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ, ଆମେ ମିଛରେ କହିକି ଆମର ଚଲେଇଛୁ। ଆପଣ ବିଶ୍ୱାସ କରିବେନି, ଗୋଟେ ବେଙ୍ଗଟା ମରିଯାଇ ଥରେ ରାସ୍ତାରେ, ଆମେ ତାକୁ ନ୍ୟୁଜ୍ କଲୁ, ଦେଖନ୍ତୁ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ କେମିତି ହୋଇଛି, ପ୍ରଶ୍ନବାଚକ ମାରିଦେଲୁ। କିଏ ଆଉ ଦେଖେଇଲୁନୁ।
ନା।
ଯେତେବେଳେ ଭିଡ଼ିଓ ଗଲା ବେଳକୁ ବେଙ୍ଗଟା ପଡ଼ିଛି, ଆଉ ଲୋକ ସେତେବେଳକୁ ମିନିମମ୍ ଗୋଟେ ମିଲିୟନ ଲୋକ ଦେଖି ସାରିଲେଣି।
ତାପରେ ଦେଖିଲା ବେଳକୁ ବେଙ୍ଗ।
ବେଙ୍ଗ।
ମାନେ କେତେ ଧୋକାବାଜ ତମେ ଚିନ୍ତା କରୁଛ।
ତମେ ଆଉ ଡେରି କରନି, ଆସନ୍ତୁ ଦେଖିବା ମ୍ୟାଡାମଙ୍କର କିଭଳି ରୂପ ଆଉ ତାଙ୍କର କଥାବାର୍ତ୍ତା।
କଣ, ରୂପ? ନା ନା, ମୋ ରୂପ କାହିଁ ଦେଖିବ, ମୁଁ ବୁଝିପାରୁନି।
ମ୍ୟାଡାମ, ଆପଣ
ଏଇ, ଏଟା ବାନ୍ଧି ପକେଇଲୁ, ବାନ୍ଧି ପକା।
କାହିଁକି ମ୍ୟାଡାମ, ମୁଁ ବୁଝିପାରୁନି।
ବାନ୍ଧି ପକା। ଧରେ।
ମ୍ୟାଡାମ,
ତୁ ଚିହ୍ନିନୁ, ମୁଁ ହଉଛି ଏମିତିଆ ପିଠି, ତତେ ଏଇଠି ବାନ୍ଧିକି ଦିନ ରାତି ତତେ ସାବଧାନ ବିଶ୍ରାମ କରିବି।
ନା ନା, ଆମକୁ ସମେତ ଦେଲେ ପରମିଶନ ମୋ ଚ୍ୟାନେଲକୁ ପର୍ସନାଲ।
କାଇଁ, ତମେ ବା ଚ୍ୟାନେଲର ବର୍ତ୍ତମାନ କାର୍ଡ ଦେଖେଇ ପାରୁନ, ତମ ରେଜିଷ୍ଟ୍ରେସନ ନମ୍ବର କାଇଁ? ଚ୍ୟାନେଲ ଅଫିସ କୋଉଠି ତମର?
ଅଫିସଟା ଆମରି ଯୋଉଠି ଆମର ବାପ ପୁଅ ଶୋଉଛୁ, ସେଇ ଖଟ ଉପରେ। ସେଠି ରାତିରେ ହିସାବ କରୁଛୁ ଆମର ଅଟୋରେ ଗଲୁ କେତେ ଟଙ୍କା, ସେ ଖାଇଲୁ କେତେ ଟଙ୍କା।
ଏଗୁଡ଼ାକୁ ପ୍ରକୃତରେ ବାନ୍ଧି ପକେଇବା କଥା। ଅଫିସ ତାଙ୍କର ଯୋଉଠି ଶୋଉଛନ୍ତି ସେଇଠି ଅଫିସ। ଆରେ ବାବୁ, ଆଗରୁ ନ୍ୟୁଜ୍ ଦଉଥିଲା ଏ ପାଣିପାଗ, ବର୍ଷା ହବ କି ନ ହବ, ସେଟା ଲୋକ ଜାଣି
ସେଗୁଡ଼ା କିଏ ଦେଖୁଛନ୍ତି ମ୍ୟାଡ଼ାମ? ପାଣିପାଗ ବର୍ତ୍ତମାନ ତ ଘଣ୍ଟାରେ ବାହାରିଗଲାଣି। ପାଣିପାଗ ଦଉଛି କେତେ ଡିଗ୍ରୀ ସେଲସିୟସ ଖରା ହେଲା, କେତେ ଡିଗ୍ରୀ ସେଲସିୟସରେ ବର୍ଷା ହେଲା।
ଆଚ୍ଛା, ଭାରତର ପ୍ରଧାନମନ୍ତ୍ରୀ କୋଉ ଦେଶକୁ ଯାଉଛନ୍ତି?
ସେଗୁଡ଼ା କାହିଁକି ଲୋକ ଦେଖିବେ କହିଲେ?
ଆଉ କୋଉଟା?
ପ୍ରଧାନମନ୍ତ୍ରୀ ତାଙ୍କର ଗଲେ ଲୋକ କାହିଁକି ଦେଖିବେ?
ଓଡ଼ିଶାର
ଲୋକ ଦେଖିବେନି?
ନା।
ପ୍ରଧାନମନ୍ତ୍ରୀ ଯାଉଛନ୍ତି ଆମ ଦେଶ ପାଇଁ କାମ କରିବାକୁ ନା କୁଆଡ଼େ ଯାଉଛନ୍ତି?
ଆପଣ ଦେଖୁନାହାନ୍ତି ଟୁଙ୍ଗୁରୁର କେମିତି ଭିଉଅର୍ସ ହେଲେ?
ସେଇ ସେଇ ସେଇଟା ହଉଛି ତମ ପାଇଁ ବଡ ନ୍ୟୁଜ୍।
ସେଇଟା ହେଲା ବଡ଼
ମାନେ
ଯେତେବେଳେ ତମେ ଏଇ ଟୁଙ୍ଗୁରୁ ନ୍ୟୁଜ୍ କରୁଥିଲ, ସେତିବେଳେ ଓଡ଼ିଶା ଭାରତରେ ଏକ ନମ୍ବର ବୋଲିକିରି ପ୍ରମାଣିତ ହେଲା। ସେ ନ୍ୟୁଜ୍ ତମେ ଦେଖେଇଛ, ଜାଣିଛ? ଆଁ? ମୁଖ୍ୟମନ୍ତ୍ରୀ କୋଉ କୋଉ ଦେଶ ଯାଇଥିଲେ, ସେ କଥା ତମ ଚ୍ୟାନେଲରେ ଖବର ଅଛି?
ମୁଖ୍ୟମନ୍ତ୍ରୀ ତ ଓଡ଼ିଶା ଛାଡ଼ି ଯାଉନାହାନ୍ତି।
ଦେଖିଲ ଇଏ।
ତମେ ତାହେଲେ କିଛି ଜାଣୁନ କି କିଛି ପଢୁନ।
କେତେ ନ୍ୟୁଜ୍ ଅଛି, ସେ ନ୍ୟୁଜ୍ ନାହିଁ। କାହା ସ୍ତ୍ରୀ କାହା ସ୍ୱାମୀ ସାଙ୍ଗରେ ପଳେଇଲା।
ମ୍ୟାଡ଼ାମ, 5 ଲକ୍ଷ ଭିଉଅର୍ସ।
ସେଥିରୁ କ'ଣ ମିଳିବ? ସେଥିରୁ ଲୋକ କ'ଣ ଶିକ୍ଷା ପାଉଛନ୍ତି? ସେଥିରୁ ପିଲାମାନେ କ'ଣ ଶିକ୍ଷା ପାଉଛନ୍ତି? ଆରେ, କାହା ସ୍ତ୍ରୀ କୋଉ ଅଟୋବାଲା ସାଙ୍ଗରେ ପଳେଇଲା, କିଏ ଯାଇକିରି କାହାକୁ କହିଲାଣି ମୁଁ ତତେ ଜବରଦସ୍ତ ବାହାବି, ଏହାକୁ ଘଣ୍ଟା ଘଣ୍ଟା ଧରି ସୁଟିଂ କରିକିରି, ତାକୁ ପୁଣି ଏମିତି ସୁଟିଂ କରିକିରି ଜିରୋରୁ ତାକୁ ହିରୋ କୋଉଠି ବେଙ୍ଗ ମରିଗଲା, କୋଉଠି ସାପ ଚାଲିଗଲା, କୋଉଠି ଲୋକ ମାଡ଼ଗୋଳ ହେଲେ, କୋଉଠି ଗୋଟା ଚ୍ୟାନେଲ କିଏ କରିଛି, ସିଏ ଖାଲି ଦିନ ରାତି ଅଶ୍ଳୀଳ ଭାଷାରେ ଗାଳି ଦଉଛି, ତାକୁ ବି ଲୋକ ଦେଖୁଛନ୍ତି।
କରିସାରିଲେଣି।
ସେ ଚ୍ୟାନେଲ କରିଛି କିଏ? କିଏ କରିଛି ମତେ ତା ନାଁ କଣ?
ମ୍ୟାଡ଼ାମ, ଆପଣ ବିଶ୍ୱାସ କରିବେନି, ମୋ ଶାଳୀ ଗୋଟେ ଚ୍ୟାନେଲ କରିଛି, ଶାଢ଼ୀ କେମିତି ପିନ୍ଧିବ।
ଆଉ
ସେ ଚ୍ୟାନେଲ ହିଟ୍। ମାନେ ସେ ଗୋଟାଏ ଶାଢ଼ୀ ସେ ପିନ୍ଧୁଛି, ବୋଧହୁଏ 3 ମିଲିୟନ, 3 ମିଲିୟନ ଲୋକ ଦେଖୁଛନ୍ତି।
ଶାଢ଼ୀ କେମିତି ପିନ୍ଧିବ ତାକୁ ଲୋକ ଦେଖୁଛନ୍ତି।
ଲୋକ ଦେଖିବେ।
ସବୁ ସାଇଲଣି, ଖାଲି ତମର ବାକି ରହିଛି ଝାଡା ବସିବାଟା ଦେଖିବା ପାଇଁ। ତମ ଗୋଟେ ଲଜ୍ଜା ସରମ କଣ?
ଗୋଟେ ଚ୍ୟାନେଲ ଅଛି ନା? ସବୁ ଆପଣ ଯାହା ୟୁଟ୍ୟୁବରେ ମାରିବ ଅଛି।
ଛି, ଛି,
ଆଉ ଗୋଟେ ଚ୍ୟାନେଲ ମୋ ଶଳା ଗୋଟା କରିଛି, ଝିଅ ପିଲା କେମିତି ଚିତା କୁଟେଇବେ।
କଣ?
ସେ ଗୋଟେ ତାର ଗୋଟେ ଫୁଲ ଫୁଲ କରିକି ଗୋଟେ ଝିଅଟାକୁ ଡାକିକି ତା ବେକ ମୂଳେ ଚିତା କରୁଛି, ତାକୁ ଲୋକ ଦେଖିବା ପାଇଁ ପାଗଳ। ବର୍ତ୍ତମାନ ମିଡ଼ିଆ ହାଇଲାଇଟ୍ ଆମର ୟୁଟ୍ୟୁବରେ, ୟୁଟ୍ୟୁବ ବର୍ତ୍ତମାନ ହାଇଲାଇଟ୍। ଆପଣଙ୍କୁ ମୁଁ ରାତାରାତି ହିରୋଇନ୍ କରିଦେବି।
ମ୍ୟାଡ଼ାମ, ଇଏ ଯୋଉ କ୍ୟାମେରା ଫ୍ୟାମେରା ଧରିକି ସୁଟିଂ କରୁଛନ୍ତି, ଯାହାହେଲେ ବି ଗୋଟେ ଗଣମାଧ୍ୟମର ପ୍ରତିନିଧି, ଇଏ ସମାଜକୁ ପରିବର୍ତ୍ତନ କରିବେ, ମଙ୍ଗଳ କରିବା ପାଇଁ ଚିନ୍ତା କରିବେ।
ଇଏ ବା ସମାଜକୁ ଦୂଷିତ କରୁଛନ୍ତି।
ଆଜ୍ଞା।
ଆଙ୍କୁ ମୁଁ କାହିଁ କହୁଛି ବାନ୍ଧି ପକା। ବାନ୍ଧିକିରି ଆଙ୍କୁ ସେ ହେଡ୍ ସାର୍ଙ୍କୁ ଡାକେ। ଇଏ ଆମ ସ୍କୁଲ କ୍ୟାମ୍ପସକୁ ପଶିଛନ୍ତି ଏବଂ ପଶିବା କଥା ନୁହଁ ପଶିଛନ୍ତି। ତା ବାଦ ଆଙ୍କୁ ବାନ୍ଧିକିରି ପୋଲିସରେ ଧରା ପକେଇଦେଲେ ଜଣା ପଡ଼ିଛି।
ପଶିବା କଥା ନୁହଁ।
ମ୍ୟାଡ଼ାମ, ଆପଣ ଏକଥା କହୁଛନ୍ତି, ମୁଁ ଆପଣଙ୍କୁ ରାତାରାତି ହିରୋଇନ୍ କରିଦେବି, ଖାଲି ୟୁଟ୍ୟୁବରେ ଯଦି ବଜେଇବି।
କେମିତି?
ଖାଲି କରିଦେବି। ଆପଣଙ୍କ ନାଁଟା କ'ଣ?
ନବଘନ ଘନଶ୍ୟାମ ଦଳେଇ।
ଆପଣ କ'ଣ ଅଛନ୍ତି?
ମୁଁ ପିଅନ।
ପିଅନ ସହିତ ପିଟି ମାଷ୍ଟରାଣୀର ଖେଳ।
ଛି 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 ଛି।
ଅଳ୍ପ ବିଦ୍ୟା ଭୟଙ୍କରୀ।
ମ୍ୟାଡ଼ାମ, ଆଉ ଗୋଟା ମାଇଲେ, ଆଉ ଗୋଟା ମାଇଲେ ମ୍ୟାଡ଼ାମ, ଆଉ ଗୋଟା ମାରନ୍ତୁ। ସବୁ ରେକର୍ଡ଼ ହେଇତ ତ ଏଇଠି ଆମର 20 ମିଲିୟନ ଭିଉର୍ସ ହେଇଯିବ।
ଚୁପ୍।
30, ଚୁପ୍, 40।